ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ କୃଷି ଓଡ଼ିଶା 2026ରେ। ତ ଏଠି ଗୋଟେ ଷ୍ଟଲ୍ ଅଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ପୋଟାଟୋ ସେଣ୍ଟର। ଏଠିକାର ଜଣେ ସାର୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଇଣ୍ଟରନ୍ୟାସନାଲ୍ ପୋଟାଟୋ ସେଣ୍ଟର କେମିତି ଚାଷୀମାନଙ୍କ ପାଇଁ କାମ କରୁଛି ଏବଂ ତା ଦ୍ୱାରା ଚାଷୀମାନେ କେତେ ଉପକୃତ ହୋଇପାରୁଛନ୍ତି। ସାର୍, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫାରିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ବିଦ୍ୟାଧର ରାଉତ, ମୋ ରିସର୍ଚ୍ଚ ଟେକ୍ନିସିଆନ୍ ଅଛି। ଆମର ଅଫିସ୍ ହେଉଛି ବରମୁଣ୍ଡା ଟିସୁ କଲଚର ଲ୍ୟାବ୍ ଭିତରେ ରହିଛି। ଆଉ ଏଠି ଆମର ଷ୍ଟଲ୍ ଦିଆଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଗୋଟେ ପ୍ରୋଜେକ୍ଟ ମିଳିଛି, ଦୁଇ ଦୁଇଟା ପ୍ରୋଜେକ୍ଟ ମିଳିଛି। ସେଇ ପ୍ରୋଜେକ୍ଟ ବିଷୟରେ ଆମେ ଏଠି ଶୋ କରୁଛୁ।
ତେବେ ଆନ୍ତର୍ଜାତୀୟ ଆଳୁ କେନ୍ଦ୍ର ଯେ ସେଣ୍ଟର କହୁଛନ୍ତି, ତ କ'ଣ ତାର କାମ?
ଏଠି ହେଉଛି ଆମେ ଯେଉଁ କାମଟା ଆମର ଏଠି କରାଯାଉଛି, କେମିତି ଭଲ ବିହନ ଉତ୍ପାଦନ କରିବା ଏବଂ ତାକୁ ଉନ୍ନତ ପଦ୍ଧତିରେ ଚାଷ କରିବା, ଯେଉଁଥିରେ କି ଚାଷୀମାନଙ୍କର ଅମଳ ବଢ଼ିବ ଏବଂ ଚାଷୀ ବିହନ କ'ଣ ଜାଣିପାରିବେ।
ନା, ଏମିତି ତ ପ୍ରାୟତଃ ବ୍ଲକମାନଙ୍କୁ ଆଳୁ ବିହନ ସବୁ ଦିଆଯାଏ, ଯାହାଫଳରେ କି ଚାଷୀମାନେ ସେଠୁ ନେଇକରି ଚାଷ କରନ୍ତି। ତାଠୁ ଅଧିକ କ'ଣ ହେଇପାରିବ ଏଠି?
ଆପଣ ଚାଷୀମାନଙ୍କୁ ଯେଉଁ ବିହନ ଦିଆଯାଉଛି, ଚାଷୀମାନେ ସେ ଭଲ ବିହନଟା ନେଇଲେ ଖାଇ ଦେଉଛନ୍ତି, ବଜାରରୁ ଆଳୁ ନେଇକି ଲଗାଉଛନ୍ତି। ଚାଷୀମାନେ ଜାଣିବେ, ଯେଉଁ ବିହନ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଦିଆଯାଉଛି, ସେଟା ଯେଉଁ ଭଲ ବିହନ, ସେଇଟାକୁ ଲୋକ ଲଗାଉନାହାନ୍ତି। ଆସିଲା ତାକୁ ନେଇ ଲୋକ ଖାଇ ଦେଉଛନ୍ତି। କିନ୍ତୁ ସେଇଟା କରିବା କଥା ନୁହେଁ। ଯେଉଁ ବିହନଟା ତାକୁ ଦିଆଯାଉଛି, ତାକୁ ଯଦି ସେ ଠିକ୍ ଉପାୟରେ କରିବେ, ତା ଦେହରୁ ଭଲ ଅମଳ ପାଇବେ। ସେଇ ବିହନଟା କେମିତି ତିଆରି କରାଯାଉଛି ବା କେମିତି କରାଯାଉଛି, ସେଇ ବିହନଟା ପାଇବା ପାଇଁ କ'ଣ ଦରକାର, ସେଗୁଡ଼ାକ ଆମେ ଏ ଜାଗାରେ ଦେଖେଇଛୁ।
ତେବେ ସିଧାସଳଖ ଆପଣମାନଙ୍କ ଠାରୁ ଚାଷୀ ଭାଇ ଭଉଣୀମାନେ ବିହନ ପାଇପାରିବେ ନାହିଁ?
ଆମଠାରୁ ମଧ୍ୟ ପାଇପାରିବେ, ଯାହା ବି ପାଇପାରିବେ। ଆମେ ମଧ୍ୟ ବିହନ ଦେଉଛୁ। ସେଇ ଡିପାର୍ଟମେଣ୍ଟର ଯେଉଁ ସ୍କିମ୍ ଅନୁସାରେ ଯେଉଁ ଯେମିତି ଛାଡ଼ ଅଛି, ଆମେ ସେଇ ଅନୁସାରେ ମଧ୍ୟ କିଛି ସବସିଡ଼ି ଦେଇ ଚାଷୀମାନଙ୍କୁ ଭଲ ବିହନ ମଧ୍ୟ ଦେଉଛୁ। ଆମେ ଦେଉଛୁ, ଡିପାର୍ଟମେଣ୍ଟ ମଧ୍ୟ ଦେଉଛୁ।
ଏବେ କ'ଣ କ'ଣ ସାର୍ ସ୍କିମ୍ ସବୁ ଅଛି?
ଆମର ବର୍ତ୍ତମାନ ଅଛି ଜିରୋ ଟିଲେଜ୍ ଅଛି, ବିନା ହଳରେ ଆଳୁ ଚାଷ, SFLF ଅଛି, ଯେଉଁମାନେ ଛୋଟ ଛୋଟ ଚାଷୀମାନଙ୍କ ଦେଇ ବହୁତ ଆକାରରେ ଚାଷ କରିବା, ଏବଂ ଆମର ଏରୋପୋନିକ୍ ଗୋଟେ ୟୁନିଟ୍ ଅଛି, ଯେଉଁଥିରେ ଆମର ବିହନ ତିଆରି ହେଉଛି, ଯେଉଁଥିରେ ବି ଲୋକ ଜାଣିପାରିବେ ବିହନଟା କେମିତି ହେଉଛି, ଭଲ ବିହନ ଉତ୍ପାଦନ କରାଯାଉଛି।
ଆପଣ ଯେଉଁ ଗୋଟେ କଥା କହିଲେ, ଯେଉଁ ବିନା ହଳରେ ଆଳୁ ଚାଷ, ତ ସେଇଟା କେମିତି ହେଇପାରେ?
ଆମର ବିନା ହଳରେ ଆଳୁ ଚାଷ ଏଠି ଆମେ ଗୋଟେ ଦେଖେଇଛୁ, ବିନା ହଳରେ ଆଳୁ ଚାଷ। ଦେଖନ୍ତୁ, ଆମର ଯେହେତୁ ଆମେ ସାଧାରଣତଃ କୋଷ୍ଟାଲ ବେଲ୍ଟରେ ଆମେ ରହୁଛେ, ଆମର ଏଠି ବର୍ଷାର ସମ୍ଭାବନା ବହୁତ ସମୟ ରହୁଛି ଆଉ ଆମର ଏଠି ଶୀତ ସବୁବେଳେ କମ୍ ଦିନ ରୁହେ। ଯେହେତୁ ଶୀତ କମ୍ ରୁହେ, ଆଳୁ ପାଇଁ ଶୀତ ଥଣ୍ଡା ଆବଶ୍ୟକ। ସେଥିପାଇଁ ଆମେମାନେ କ'ଣ କରିବା ଦରକାର, ଯେଉଁ ଆମର ଆଳୁ ଯେତେବେଳେ ଆମେ ଲଗେଇବା ସମୟରେ ତ ଆମର ଡେରି ହେଇଯାଏ। ଯଦି ଆମର ଧାନ ଲଗେଇଛେ, ସେ ସମୟରେ ଆମେ ଆଳୁ ଲଗେଇବାକୁ ଗଲେ ସେ ସମୟଟା ଆମକୁ ଡେରି ହେଇଯିବ। ସେଥିପାଇଁ ଏ ଜିରୋ ଟିଲେଜ୍ ପଦ୍ଧତିରେ ଆପଣ ଯଦି ଲଗେଇ ପାରିବେ, ଧାନ ତୁରନ୍ତ କାଟିଦେବେ। କାଟି ସାରିଲା ପରେ ଛୋଟ ଛୋଟ ନଡ଼ା ଥିବ, ଆପଣ ଯେମିତି ଦେଖେଇଛୁ, ଆଳୁ ରଖିବେ, ଆଳୁ ଉପରେ କିଛି ଗୋବର ଖତ ଦେବେ ଏବଂ ତା ଦେହରେ ସାର ଦେଇ ତାକୁ ଭଲ ଭାବରେ ମଲଚିଂ କରିଦେବେ। ଆଉ ତା ଦେହରେ ଆପଣଙ୍କର କିଛି କରିବା ଆବଶ୍ୟକ ନାହିଁ। ସେ କିଛି ଦିନ ପରେ ଗଛ ଉପରକୁ ଉଠି ଆସିବ। ଠିକ୍ 30-35 ଦିନ ପରେ ଦେଖିବେ, ଯଦି ଗଛ ଝାଉଁଳୁଛି, ଟିକେ ଆପଣ ପାଣି ସ୍ପ୍ରିଙ୍କଲିଂ କରିବାକୁ ପଡ଼ିବ। ଆଉ ତା ଦେହରେ କୌଣସି ଡିଷ୍ଟର୍ବ କରିବାର ନାହିଁ। ଠିକ୍ 70-75 ଦିନ ପରେ, 80 ଦିନ ପରେ ଆପଣଙ୍କର ଆଳୁ ତା ଦେହରେ ହେଇଯାଇଥିବ। କେବଳ ଆପଣ କୁଟା ଆଡ଼େଇବେ, ଆଳୁ ନେବେ। ଆଉ ଏ ଆଳୁର ଗୋଟିଏ ଭଲ ଗୁଣ ହେଉଛି, ଆପଣ ଆଳୁଟାର କିପିଂ ମାନେ ରଖିବାର କ୍ୱାଲିଟି ବହୁତ ଭଲ। ଆପଣ ଯଦି ଆଳୁ ମାଟିରୁ ଖୋଳିକିରି ଆପଣ 2 ମାସ ରଖୁଛନ୍ତି, ଏ ଆଳୁଟାକୁ ଆପଣ 4 ମାସ ରଖିପାରିବେ, ସଢ଼ିବ ନାହିଁ। କାହିଁକିନା ତାର ଯେଉଁ ସ୍କିନ୍ ବହୁତ ଟାଇଟ୍ ହେବ ଏବଂ ଭଲ ଆଳୁ ଭଲ ଲାଗିବ।
ସାର୍, ବହୁତ ସମୟରେ ଦେଖାଯାଏ ବା ଆପଣ ଯେଉଁ ପଦ୍ଧତି କହିଲେ, ତ ଯେତେବେଳେ ତା ଦେହରେ ପାଣି ପଡ଼ିବ ତ ଆଳୁରେ ଟିକେ ବାହାରକୁ ବାହାରିବ, ତା ଦେହରେ ସୂର୍ଯ୍ୟ କିରଣ ପଡ଼ିଲେ ଆଳୁ ନଷ୍ଟ ହେଇଯିବ ବା ଗ୍ରୀନ୍।
ନିଶ୍ଚିତ। ସେଥିପାଇଁ ଆମେ କହୁଛୁ, ଯେଉଁମାନେ ନଡ଼ା କୁଟା ବ୍ୟବହାର କରୁଛନ୍ତି, ଯଦି ଆପଣ କମ୍ ଘୋରେଇ ଦେବେ, ତା ଦେହରେ ଯେଉଁ ଜାଗାରେ ସୂର୍ଯ୍ୟକିରଣ ପଡ଼େ, ଆଳୁଟା ଗ୍ରୀନ୍ ହେଇଯିବ। ତେଣୁ ସେଇଟା ବିଷାକ୍ତ ହେଇଯିବ, ଖାଇବା ପାଇଁ ଉପଯୁକ୍ତ ନୁହେଁ। ସେଥିପାଇଁ ଆମେ କହୁଛୁ, ଯେଉଁ ଜାଗାରେ ଆପଣ ଆଳୁ ଲଗାଉଛନ୍ତି, ତା ଦେହରେ ନଡ଼ା କୁଟା ଯଦି ନଡ଼ା ଦେଉଛନ୍ତି, ମାନେ ଯେଉଁଗୁଡ଼ାକ ଆମର ହାରଭେଷ୍ଟର ଅମଳ ନ ହେଉଛି, ଯେଉଁ ହାତରେ କାଟୁଛନ୍ତି, ନଡ଼ାଟା ଦେଉଛନ୍ତି, ତାକୁ 4ରୁ 6 ଇଞ୍ଚ ପର୍ଯ୍ୟନ୍ତ ଭଲ ଭାବେ ଦିଅନ୍ତୁ, ମଝିରେ କିଛି ଗ୍ୟାପ୍ ଦିଅନ୍ତୁ ନାହିଁ। ଯଦି କୁଟା ଘୋରଉଛନ୍ତି, 8ରୁ 10 ଇଞ୍ଚ ଘୋରନ୍ତୁ, ଭଲ ଭାବରେ ଘୋରନ୍ତୁ। ଗଛଟା ଉଠିବା ପାଇଁ ଟିକେ ସମୟ ନେବ, କିନ୍ତୁ ଆଳୁ ଆଉ ଗ୍ରୀନ୍ ହେବ ନାହିଁ।
ହେବ ନାହିଁ। ତ ସାର୍, ମୁଁ ଜାଣିବା ପାଇଁ ଚାହିଁବି, ବ୍ଲକ ଲେବୁଲରେ ଏମିତି ଲୋକଙ୍କୁ ଗାଇଡ଼ କରିବା ପାଇଁ କେହି ଅଛନ୍ତି କି?
ହଁ, ଆମ ଅଫିସ ତରଫରୁ ଆମେ ଲୋକଙ୍କୁ ଗାଇଡ଼ କରୁଛୁ। ବର୍ତ୍ତମାନ ଏ ସିଜନରେ ଆମେ ପାଖାପାଖି 80-90 ଜଣ ଚାଷୀଙ୍କୁ ଏଇ ପଦ୍ଧତି ଦେଖେଇଛୁ। ଆମ ଅଫିସ ତରଫରୁ ମଧ୍ୟ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ସିଡ୍ ଦେଇଛୁ। ସେମାନେ ଏ ଜିରୋ ଟିଲେଜ୍ ପଦ୍ଧତିରେ ମଧ୍ୟ କରିଛନ୍ତି।
ବର୍ତ୍ତମାନ ଜଣେ ଚାଷୀ ଭାଇ ଆମ ଭିଡ଼ିଓ ଦେଖିଲେ ଏବଂ ସିଏ ଆପଣଙ୍କର ରୁଚି ରଖିଲେ ଏ ଚାଷ ପାଇଁ କେମିତି ଆରମ୍ଭ କରିବେ, କାହା ସହ ଯୋଗାଯୋଗ କରିବେ?
ସେ ଯଦି ଯୋଗାଯୋଗ କରିବା ପାଇଁ ଚାହିଁବେ, ଆମ ଡିପାର୍ଟମେଣ୍ଟ ସହିତ, ଆମର ଲିଫଲେଟ୍ ମଧ୍ୟ ଯାଉଛି, ସେ ଲିଫଲେଟ୍ର ନମ୍ବର ରହିଛି। ଯଦି ମୋ ସହିତ ଯୋଗାଯୋଗ କରିବା ପାଇଁ ଆମ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରନ୍ତି, ମୋ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ହେଉଛି 9861191874।
ନିଶ୍ଚୟ ଆପଣଙ୍କ ନମ୍ବର ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ଯେଉଁ ଚାଷୀ ଭାଇ ଭଉଣୀମାନେ ଇଚ୍ଛା କରିବେ ବା ରୁଚି ରଖିବେ, ସାର୍ଙ୍କ ସହ କଥା ହେଇ ଚାଷ ଆରମ୍ଭ କରିପାରିବେ। ସାର୍, ସବୁ ପରେ ବି ଆମେ ଦୁଇଟା ଡିମେରିଟ୍ ବାବଦରେ ଆଲୋଚନା କରିବା। ଆମେ ବା ଆପଣମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି ଓଡ଼ିଶାର ଆଳୁ ଉତ୍ପାଦନ ପାଇଁ, ତଥାପି ଓଡ଼ିଶା ଆଳୁ ଉତ୍ପାଦନରେ ପଛରେ। ଆପଣ ୱେଷ୍ଟବେଙ୍ଗଲ ହେଉ, ପଞ୍ଜାବ ହେଉ, ସବୁବେଳେ ମହାରାଷ୍ଟ୍ର ହେଉ, ନିର୍ଭର କରିବାକୁ ପଡ଼ୁଛି। ସେ ସମସ୍ୟାର ସମାଧାନ କେମିତି ହେବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ବି ଆମର ଆଳୁ ଉତ୍ପାଦନ ହେଉଛି, ଶୀତଳ ଭଣ୍ଡାରର ଅଭାବ, ସେ ବାବଦରେ କିଛି କୁହନ୍ତୁ।
ଶୀତଳ ଭଣ୍ଡାରର ଅଭାବ କହିଲେ ମୁଁ ସେଥିରେ ଯୁକ୍ତି ମାନେ ଯୁକ୍ତ ନୁହେଁ। ଆମ ଚାଷୀମାନେ ଦେଖୁଛନ୍ତି, ଆମେ ମାନେ ଆଳୁ ନ କରି ଅନ୍ୟ ଜିନିଷଟା କରିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଆଳୁ ଶୀତଳ ଭଣ୍ଡାର ଅଛି, କିନ୍ତୁ ଶୀତଳ ଭଣ୍ଡାର ଯେତିକି ଅଛି ତା ଦେହରେ ଆଳୁ ସଫିସିଏଣ୍ଟ ହେଉନାହିଁ ରଖିବା ପାଇଁ। ଆମର ଏଇଠି କଟକ ନିଆଳିରେ ଗୋଟେ ଅଛି, ସେ ତାକୁ ସଫିସିଏଣ୍ଟ ହେଇପାରେ। ନିମାପଡ଼ାରେ ଗୋଟେ ଅଛି, ତା ଦେହରେ ହେଇପାରିଲା, ସେଟା ବନ୍ଦ ହେଇଗଲା। ଶୀତଳ ଭଣ୍ଡାର ରହିଛି, ଆଉ ଚାଷୀମାନଙ୍କର ଆଗ୍ରହ ରହିପାରୁନି, କାହିଁକିନା ଆମର ଗୋଟେ ଏମ୍ଏସ୍ପିର ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ଏମ୍ଏସ୍ପିର ସୁବିଧା ରୁହନ୍ତା, ଗୋଟେ ପର୍ଟିକୁଲାର ରେଟ୍ ଗୋଟେ ରୁହନ୍ତା ଠିକ୍ ଯେ ଏତିକି ରେଟ୍ ହେଲେ ଆଳୁ ପାଇବେ। କିନ୍ତୁ ଆମର ଗୋଟିଏ ସମସ୍ୟା ହେଉଛି, ଆଳୁ ଅମଳ ସମୟରେ ରେଟ୍ଟା 4-5 ଟଙ୍କା, 6 ଟଙ୍କା ହେଇଯାଉଛି, ଯେଉଁଥିରେ କି ଚାଷୀଙ୍କୁ ଲସ୍ ହେଉଛି। ଗୋଟେ କେଜି ଆଳୁ ଅମଳ କରିବା ପାଇଁ 5 ଟଙ୍କାରୁ 4 ଟଙ୍କା 50ରୁ 5 ଟଙ୍କା ଆଳୁ ଚାଷୀଙ୍କୁ ଖର୍ଚ୍ଚ ପଡ଼ିଯିବ। ଯଦି ସେଇ ରେଟ୍ରେ ସେ ବଜାରରେ ଆଳୁ ବିକ୍ରି କରିବେ, ତାହେଲେ ସେ ଫାଇଦା ପାଇବେ କ'ଣ?
ଦର୍ଶକ ବନ୍ଧୁ, ସାର୍ ସୁନ୍ଦର ଉତ୍ତରଟିଏ ଦେଲେ। ମୋ ପ୍ରଶ୍ନ ଥିଲା ଶୀତଳ ଭଣ୍ଡାର କଥା, ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଆଳୁ କାହିଁକି ଅଧିକ ଉତ୍ପାଦନ ହେଇପାରୁନି। ଦୁଇଟାର ଉତ୍ତର ସାର୍ ଗୋଟିଏ କଥା ରଖିଲେ ଯେ ସରକାର ଯଦି ଗୋଟେ ଆଳୁ ପାଇଁ ଗୋଟେ ମାନେ ଫିକ୍ସ ରେଟ୍ କରନ୍ତେ ଯେ ଆଳୁ ଉତ୍ପାଦନ ବେଳେ ଏତିକି ରେଟ୍ରେ ଆମେ କିଣିବୁ, ତାହେଲେ ନିଶ୍ଚୟ ଅଧିକା ଆଳୁ ଚାଷୀ ସଂଖ୍ୟା ବଢ଼ିଥାନ୍ତା ଏବଂ ଅଧିକ ଆଳୁ ଉତ୍ପାଦନ ମଧ୍ୟ ହେଇପାରନ୍ତା।
ଚାଷୀମାନେ ନିଶ୍ଚିନ୍ତ କରିବେ। ହେଇପାରିବ।
ସାର୍, ଗୋଟେ ବହୁ ବର୍ଷ ତଳେ ଏମିତି ଆପଣଙ୍କର ସ୍କିମ୍ ଥିଲା କି ଯେ ନଈ ବାଲିରେ ଆଳୁ ଚାଷ ପାଇଁ ଆପଣମାନେ ପ୍ରମୋଟ କରୁଥିଲେ କି?
ନାଇଁ, ସେଟା ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଆସିଥିଲା, ନଈ ବାଲିରେ ମଧ୍ୟ ଆଳୁ ହେଇପାରିବ। ଯୋଉଠି ବିନା ହଳରେ ରହୁଛି, ନଈ ବାଲିରେ କାହିଁକି ନ ହେଇପାରିବ? ନଈ ବାଲିରେ ମଧ୍ୟ
କାହିଁକି ଏ କଥା କହୁଛି ମୁଁ, ଏଇଟା ବୋଧେ 2003-4 ମସିହା କଥା, ମୁଁ ଛୋଟ ଥିଲି। ଆମ ଗାଁର କିଛି ଲୋକ ଆମ ଯେଉଁ ସୁବର୍ଣ୍ଣରେଖା ନଦୀରେ ହିଁ ଆଳୁ ଚାଷ କରିଥିଲେ। ସେଇ ପାଇଁ ମୋ ପ୍ରଶ୍ନ ଆପଣଙ୍କୁ
ନାଇଁ, ବାଲିରେ ସେଇଟା ଆଳୁ ହୁଏ। ସେଟା କ'ଣ ନଦୀର ବନ୍ଧଟାକୁ ପାଣିଟାକୁ ବନ୍ଦ କରାଯାଏ। ବନ୍ଦ କରାଯାଇ ଯେତିକି ପାଣି ତଳ ଲେୟାର ହେଇଯିବ, ସେଇ ଅନୁସାରେ ଆଳୁ ଚାଷ କରାଯାଏ। ଭଲ ଆଳୁ ମଧ୍ୟ ରହିବ, କିଛି ଅସୁବିଧା ନାହିଁ, ଆଳୁ ହେଇପାରିବ।
ବନ୍ଧୁ, ଏବେ ଜାଣିବା ବିହନ କେମିତି ପ୍ରସ୍ତୁତ ହେଉଛି ଏବଂ ଏରୋପୋନିକରେ କେମିତି ଚାଷ ହେଉଛି, ସାର୍ ଆମକୁ କହିବେ।
ବିହନ ପାଇଁ ଏଠି ଆମର ରଖାଯାଇଛି ଆଳୁ ଚାରା ଅଛି। ଆମର ଲ୍ୟାବ୍ ରହିଛି ଭୁବନେଶ୍ୱରରେ, ଆମର OUT farm ଭିତରେ OUT tissue culture lab ରହିଛି। ସେଠି ଆପଣଙ୍କର ଚାରା ଉତ୍ପାଦନ ହେଲା, ଟିସୁ କଲଚର ବଟଲ ବାହାରିଲା, ସେ ଯାଇ ଆପଣଙ୍କର ପଲି ହାଉସ୍ ଭିତରେ ଲାଗିଲା। ପଲି ହାଉସ୍ ପରେ ଲାଗିଲା ପରେ ତା ଦେହରୁ କଟିଂ ବାହାରିଲା। ସେ କଟିଂଟାକୁ ଆପଣ ଯେଉଁ କୋକୋପିଟ୍ ଯେଉଁ ଟ୍ରେ ମାଧ୍ୟମରେ ଆପଣ ଲଗେଇ ଦେଇପାରିଲେ, ସେ ଟ୍ରେ ମାଧ୍ୟମରେ ଲଗେଇ ପାରିବେ। ଏବଂ ତାକୁ ଆମେ ଯେତେବେଳେ ଜମିରେ ଲଗେଇଲେ ଏବଂ ସେ ଗଛ ବାହାରିଲା, ସିଏ ହେଉଛି ଆଳୁ ଆପଣଙ୍କର ସିଡ୍ ବାହାରିଲା। ସେ ଯେଉଁ ଆଳୁ ସିଡ୍, ତାର ଦାମ ହେଉଛି ଗୋଟାକର ଦାମ 9ରୁ 10 ଟଙ୍କା। କିନ୍ତୁ ଆମର ଗୋଟିଏ ଆଳୁର ଦାମ।
ଗୋଟେ ଆଳୁ ସିଡ୍ର ଦାମ?
ଏଇଟାକୁ ଯିଏ ସିଡ୍ ବିଷୟରେ ଯଦି ହିସାବ କରିବା, ତ ଏଇଟା ହେଉଛି ଗୋଟେ ଆଳୁ ବିହନ, ତାର ଦାମ ହେଉଛି 9ରୁ 10 ଟଙ୍କା। କିନ୍ତୁ ଆମେ ଯଦି ଏମିତି ଦେଖିବା, ତା କେଜି ହେଉଛି 10 ଟଙ୍କା ଖାଇବା ପାଇଁ। ତେଣୁ ସେ ସିଡ୍ ବିଷୟରେ ଆମ ଲୋକମାନେ ବି ଜାଣିପାରୁନାହାନ୍ତି। ଯଦି ଲୋକମାନେ ବିହନ ବିଷୟରେ ଜାଣିବେ, ତାପରେ ତାଙ୍କର ଆଖି ଖୋଲିବ, ହଁ, ବିହନଟା କ'ଣ। ଆମର କିଛି ଚାଷୀ ଅଛନ୍ତି ଯେଉଁମାନେ କେବଳ ଏଇ ପଦ୍ଧତିରେ ଆଳୁ ଚାଷ କରୁଛନ୍ତି ଏବଂ ସେଇ ବିହନଟାକୁ ସେ ବାରମ୍ବାର ଲଗାଉଛନ୍ତି ଏବଂ ତାଙ୍କର ଅମଳ ମଧ୍ୟ ବଢ଼ୁଛି।
ସାର୍, ଆପଣ ଭାବୁଛନ୍ତି ଯେ ଜଣେ ଚାଷୀ ଗୋଟିଏ ଆଳୁକୁ 9-10 ଟଙ୍କାରେ କିଣିକି ସେଥିରୁ ଲାଭ ପାଇପାରିବ ବୋଲି?
ଶୁଣନ୍ତୁ, ଗୋଟିଏ ଚାଷୀ ଯଦି 9-10 ଟଙ୍କାରେ ଆଳୁ, ସେ ଯେତେବେଳେ ଭଲ ବିହନଟା ବଜାରରେ ଖୋଜିବା ପାଇଁ ଯାଉଛନ୍ତି କି ସମୟରେ ବିହନଟା ପାଇପାରୁନାହାନ୍ତି, ସେଥିପାଇଁ ସେମାନେ କ'ଣ କିଛି ଯଦି ସେମାନଙ୍କର 2 ଏକର ଏକର ଲଗେଇବା ପାଇଁ ଆସନ୍ତା ସିଜିନ୍କି ପ୍ଲାନ୍ କରିଛନ୍ତି, ଏ ବର୍ଷ ସିଜିନରେ ଆମ ସହିତ ଯୋଗାଯୋଗ କରି ଆମେ ସେତିକି ପ୍ଲାଣ୍ଟ ସେମାନଙ୍କୁ ଦେଇପାରିବୁ, ଯେଉଁଥିରେ କି ଯେତିକି ଆଳୁ ଅମଳ ହେବ, ତାକୁ ସେ ଷ୍ଟୋରରେ ରଖି ତା ପର ବର୍ଷ ସେ ତାକୁ ଲଗେଇ ଦେଇପାରିବେ। ଆମେ ସେ ଚାରା ମଧ୍ୟ ଫ୍ରି ଅଫ୍ କଷ୍ଟରେ ଚାଷୀଙ୍କୁ ଆମେ ଦେଉଛୁ, ତାଙ୍କ ଜମିରେ ନେଇ ପହଞ୍ଚେଇ ଦେଉଛୁ।
ଆଚ୍ଛା, ଫ୍ରି ଅଫ୍ କଷ୍ଟରେ ତାଙ୍କ ଜମିରେ ନେଇ ପହଞ୍ଚେ?
ଜମିରେ ନେଇ ପହଞ୍ଚେଇ ଦେଉଛୁ।
ଆଚ୍ଛା, ତ ଏବେ ଆମେ ଜାଣିବା।
ଏବେ ହେଲା ଆମର, ମୁଁ ଆପଣଙ୍କୁ ARC ବିଷୟରେ, ଆମର ଗୋଟେ ଏରୋପୋନିକ୍ ଷ୍ଟ୍ରକ୍ଚର ରହିଛି, ଆମର ବରମୁଣ୍ଡା ଫାର୍ମ ଭିତରେ ଅଛି, OUT farm ଭିତରେ ଅଛି, ଯେଉଁଥିରେ କି ଆପଣଙ୍କର ଆଳୁ ବିହନ କରାଯାଉଛି। ସେଥିପାଇଁ କ'ଣ ହେଉଛି, ଆପଣଙ୍କର ଟିସି ପତ୍ର ପ୍ଲାଣ୍ଟ ଆସିଲା, ସେଇଟା ଯେଉଁ ଆପଣଙ୍କର ପ୍ରଥମେ ବାଲିରେ ଲଗାଯାଇ ତାକୁ ରୁଟିଂ କରାଗଲା, ଚେର ବାହାରିଲା ପରେ ଆପଣଙ୍କର ବକ୍ସରେ ଲାଗିଲା ଏବଂ ଗ୍ରୋଥ୍ ଆସିଲା। ଦେଖନ୍ତୁ ଆଳୁ କେମିତି ଫଳିଛି ଏବଂ ସିଏ ଆଳୁ ବାହାରିଛି। ଇଏ ଆଳୁର ଦାମ, ଗୋଟାକର ଦାମ 9ରୁ 10 ଟଙ୍କା ମଧ୍ୟ।
ତେବେ ଆପଣ ଯେଉଁ ଏଇ ଇଏ ହବନି, ମାନେ ମାଟିରେ ଲାଗିବ?
ନା, ଇଏ କେବଳ ମାଟିରେ ନୁହଁ, ଇଏ ଆପଣଙ୍କର ପୁରା ଷ୍ଟ୍ରକ୍ଚର ରହିଛି, ଯେଉଁଥିରେ କି ଆପଣଙ୍କ ଏଇଟା ଉପରକୁ ଟେକା ଅଛି। ଆପଣ ଆଳୁଟା ଦେଖୁଛନ୍ତି, ପାଣି ସ୍ପ୍ରେ ଚାଲିଛି, ନ୍ୟୁଟ୍ରିସନ୍ ସ୍ପ୍ରେ ଚାଲିଛି।
ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଚାଷୀ ଭାଇମାନଙ୍କୁ ନିଜର ମୂଲ୍ୟବାନ ତଥ୍ୟ ଜଣାଇଲେ ଏବଂ ଚାଷୀ ଭାଇମାନଙ୍କୁ ଆପଣମାନେ ମାଗଣାରେ ତାଙ୍କ କ୍ଷେତକୁ ମଧ୍ୟ ଆଳୁ ଯେଉଁ ଚାରା ଯୋଗାଇ ଦେଉଛନ୍ତି, ତାଠାରୁ ବଡ଼ କଥା କିଛି ନାହିଁ। ସାର୍, ଧନ୍ୟବାଦ, ନମସ୍କାର।
ନମସ୍କାର।
ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଆଧୁନିକ ପଦ୍ଧତିରେ କିପରି ଆଳୁ ଚାଷ କରିବେ ଏବଂ ବିଭିନ୍ନ ଉପାୟରେ କେମିତି ଆଳୁ ଚାଷ କରିବେ ତା ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।